ସମସ୍ତଙ୍କୁ ଶଶିକାନ୍ତ ଦୋରା @1991 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ୱାର୍କ ବୁକ୍ର ୟୁନିଟ୍ 11ର ଏକ୍ସରସାଇଜ କରିବା। ତ ଏରେ ଦେଇଛି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଅର୍ଥାତ୍ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ଠିକ ଅଛି, ଇଂରାଜୀକୁ କହିଲା। କରେ କହିଲା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଟା ମନେ ରଖିବ, ପ୍ରେଜେଣ୍ଟ ସିମ୍ପଲରେ ଅଛି। ହେଲା, ତାହେଲେ ସୂର୍ଯ୍ୟ, ଦ ସନ୍, ସୂର୍ଯ୍ୟ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଉଦୟ ହେବା ଅର୍ଥାତ୍ ରାଇଜ। ତେଣୁ ଏଠୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ କଣ ବସିବ? ଏସ୍ ବାଇ ଏସ୍। ତେଣୁ ରାଇଜ ରୁ କଣ ହେଇଯିବ? ରାଇଜେସ୍। ଦ ସନ୍ ରାଇଜେସ୍ କୋଉଠି? ଇନ ଦ ଇଷ୍ଟ, ପୂର୍ବ ଦିଗରେ। ଇନ ଦ ଇଷ୍ଟ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ହେଲା, ତାପରେ ଆସିଲା ବି, ଚଢେଇ ମାନେ ଆମ ମୁଣ୍ଡ ଉପରେ ଉଡନ୍ତି। ହେଲା, କିଏ ଉଡନ୍ତି? ଚଢେଇ ମାନେ। The birds flies over our head, over our head. ଗୋଟେ ଅଛି ଅନ୍, ଆଉ ଗୋଟେ ଏବଭ, ଆଉ ଗୋଟେ ଅଛି ଓଭର। ଏ ତିନିଟା ଭିତରେ ଡିଫରେନ୍ସ କଣ ଜାଣିଛ? ଅନ୍ ଦେଖ, ଏଇ ଅନ୍ ମାନେ ବହିଟି ଉପରେ ମାର୍କରଟି ଅଛି। The marker is on the book. ହେଲା, ମୁଁ ଦେଖ ଏଇଠି ଠିଆ ହେଇଛି, ମୋ ଉପରେ ଟ୍ୟୁବଲାଇଟ ଟା ଅଛି ଅଳ୍ପ ଉଚ୍ଚତାରେ। The tube light above my head, ମୋ ମୁଣ୍ଡ ଉପରେ ଅଛି। କିନ୍ତୁ ଯେତେବେଳେ ସୂର୍ଯ୍ୟ ଜହ୍ନ ବହୁତ ଉପରେ ଅଛନ୍ତି, ସେଠି କଣ ହେଇଯିବ? ଓଭର, ବହୁତ ଉପରେ ଯୋଉଠି ଅଛି। ଠିକ ଅଛି। The birds flies over our head. ତାପରେ ସି, ସାପ ଗାତରେ ରହେ। The snake lives. Snake କାରଣ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ମନେ ରଖିବ ପ୍ରେଜେଣ୍ଟ ସିମ୍ପଲରେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଏସ୍ ବାଇ ଏସ୍ ବ୍ୟବହାର ହୁଏ। ତେଣୁ the snake lives in the hole, ଗାତ ଭିତରେ ରହେ, ଇନ ଦ ହୋଲ। ଠିକ ଅଛି। ଡି, ବାଛୁରୀ ଗାଈ ପାଖରେ ଛିଡା ହୁଏ। କିଏ ଛିଡା ହୁଏ? ତାହେଲେ ବାଛୁରୀଟା ଏଠି କଣ? କର୍ତ୍ତା। ଦ କାଫ, ବୁଝ ଟ୍ରାନ୍ସଲେସନ ଟା। ଦ କାଫ, ଦ କାଫ ଛିଡା ହେବା କଣ? ଷ୍ଟାଣ୍ଡ। ଯେଠି ଷ୍ଟାଣ୍ଡ ହବ ନା ଷ୍ଟାଣ୍ଡସ ହବ? କାହିଁକି ନା କାଫଟା ହଉଛି third person singular number. The calf stands କୋଉଠି ନା ଗାଈ ପାଖରେ, near the cow, near the cow. ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଆସିଲା ଇ ନମ୍ବର, ଶିଶୁଟି ମା ଆଗରେ ଖେଳେ। ମା ଆଗରେ କିଏ ଖେଳେ? ତାହେଲେ ଶିଶୁ ଇଂରାଜୀ କଣ? ଦ ବେବି। ଖେଳିବାର ପ୍ଲେ ହବ ନା ପ୍ଲେଜ ହବ? The baby plays near ନହେଲେ ଇନ ଫ୍ରଣ୍ଟ, ନିୟର ହବ, ଏଟା ପାଖରେ ଅଛି। Near the mother, near the mother, ମା ପାଖରେ। ହେଲା। ଆଚ୍ଛା, ଏଫ ରେ କଣ ଦେଲା? କେଉଟଟି ନଈରୁ ମାଛ ଧରେ। ତାହେଲେ ଏଠି କର୍ତ୍ତା କିଏ? କେଉଟ। କେଉଟର ଇଂରାଜୀ କଣ? ଦ ଫିସରମ୍ୟାନ। ଧରିବାର ଇଂରାଜୀ ଦ ଫିସରମ୍ୟାନ କ୍ୟାଚ ହବ ନା କ୍ୟାଚେସ୍ ହବ? କାହିଁକି? Third person. The fisherman catches fish କୋଉଠୁ? ନଦୀରୁ, ଫ୍ରମ the river, ନଦୀରୁ ଧରେ। ଏ ଫ୍ରମ ଟା ଗୋଟେ ପ୍ରିପୋଜିସନ, ମନେ ରଖିବ, ତୁମ ଆଦର୍ଶ ପରୀକ୍ଷାରେ ଆସୁଛି ପ୍ରିପୋଜିସନ। ହେଲା, ଫ୍ରମ the river, ନଦୀରୁ ମାଛ ଧରେ। ହେଲା। ଆଚ୍ଛା, ଏଫ ଜି, ଆମେ ଦୋକାନରୁ ସଉଦା କିଣୁ। କିଏ କିଣେ? ଆମେ। ତାହେଲେ ଆମେ ଟା ଫାର୍ଷ୍ଟ ପର୍ସନ ନା ସେକେଣ୍ଡ ପର୍ସନ ନା ଥାର୍ଡ ପର୍ସନ?
First person plural form. First person ନା ମୁଁ, ଆମ୍ଭେ, ଆମ୍ଭେମାନେ। ତୁ ହେଲେ ପ୍ରଥମ ପୁରୁଷ, ତୁ, ତୁମେ, ତୁମ୍ଭେ ମାନେ ଦ୍ୱିତୀୟ ପୁରୁଷ, ଆଉ ପୃଥିବୀରେ ଯାହା ରହିଲେ ସବୁ ତୃତୀୟ ପୁରୁଷ। ଠିକ ଅଛି। ତେବେ we buy କାହିଁକି ନା ମୁଁ କହିଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ବସିବ S by S. We buy groceries କଣ? ଆମେ ଦୋକାନରୁ ସଉଦା କିଣୁ। We buy grocery, we buy grocery from the shop, from the shop. ବୁଝିହେଲା? ତାପରେ ଏଚ୍ ନମ୍ବର, ମୋ ଭଉଣୀ ବିଦ୍ୟାଳୟକୁ ସାଇକେଲରେ ଯାଏ। କିଏ ଯାଏ? ତାହେଲେ ମୋ ଭଉଣୀଟା ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ନା ଥାର୍ଡ ପର୍ସନ? ଯିବାର ଇଂରାଜୀ ଏଠି ଗୋ ହବ ନା ଗୋଜ ହବ? My sister goes to school. My sister goes to school. My sister goes to school. କୋଉଥିରେ? ସାଇକେଲ ରେ। ତାହେଲେ by cycle, by cycle, CYCLE। ଏ ବାୟଟା ହଉଛି ପ୍ରିପୋଜିସନ, ମନେ ରଖିବ। ହେଲା। ତାପରେ ଏଚ୍ ପରେ I number. I ରେ କଣ କହିଲା? ଶିକ୍ଷକ କଳାପଟାରେ ଚକରେ ଲେଖନ୍ତି। କିଏ ଲେଖନ୍ତି? କୋଉ ପର୍ସନ? The teacher write ହବ ନା ରାଇଟ୍ସ ହବ? The teacher writes on the blackboard, on the blackboard with a chalk, with a piece of chalk, with a piece of chalk. ଖଣ୍ଡେରେ ଲେଖନ୍ତି ନା? ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଟ ନମ୍ବର, ବିଲେଇ ମୂଷା ପଛରେ ଦୌଡ଼େ। କେତେ ନମ୍ବର ସରିଥିଲା ଆମର? I J. ବିଲେଇ ମୂଷା ପଛରେ ଦୌଡ଼େ, ତାହେଲେ କଣ ହବ? ଦ କ୍ୟାଟ୍ସ, କ୍ୟାଟ୍ସ ହବ ନା? ଦ କ୍ୟାଟ୍ ନା cats? The cat runs after the mouse, runs after the mouse. ହେଲା। ତାପରେ ଆସିଲା କେ। କଣ କହିଲା? ମୂଷା ଗାତରେ ପଶିଯାଏ। କିଏ ପଶିଯାଏ? The mouse enter the hole, in the hole, hole. L, ମାଙ୍କଡ ଛାତ ଉପରକୁ ଡିଏ। କିଏ ଦିଏ? ମାଙ୍କଡ ଡିଏ। ତାହେଲେ ଦ ମଙ୍କି ଜମ୍ପସ ହବ ନା ଜମ୍ପ ହବ? The monkey jumps up the roof, up the roof. ଛାତ ଉପରକୁ ଡିଏ, ଅପ୍ ବସିଲା। ବୁଝିହେଲା ତ? ଏଲ, ଏମ୍ ନମ୍ବର, ଉଡ଼ାଜାହାଜଟି ବାଦଲ ତଳେ ଉଡ଼େ। The aeroplane fly ରୁ କଣ ହବ? Flies. The aeroplane flies below the clouds, below the clouds. ହେଲା। ଏନ୍, ଗାଡି ଚାଳକ ରାସ୍ତାରେ ଗାଡି ଚଲାଏ। The driver drives vehicle on the road. The driver drives vehicle on the road. Road. ବୁଝିହେଲା? ତାପରେ ଆସିଲା ଓ ନମ୍ବର। କଣ କହିଲା? ନାଉରିଆ ନଦୀରେ ଡଙ୍ଗା ଚଲାଏ। କିଏ ଚଲାଏ? The sailor drives boat on the river, on the river. ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଯିବା ବି। ବି ରେ ଆମକୁ ଦେଇଛି fill in the blanks with proper preposition in the bracket. Bracket ଭିତରେ ଯୋଉ ପ୍ରପର ପ୍ରିପୋଜିସନ ସବୁ ଅଛି, ସେଠି କଣ ଲାଗିବ? ଏଠି ମୁଁ କେବଳ ସେଣ୍ଟେନ୍ସ ଲେଖିବେନି, କଣ ଲାଗିବ ସେଇଟା ମୁଁ ଲେଖିବି। ହେଲା, ଆଇ କହିଲା don't look dash of the window. ମୁଁ ଏଠି ବଇଛ ତ ମୁଁ କହିବି ତୁମେ ଝରକାର ବାହାରକୁ ଚାହୁଁ ନାହିଁ। ତେଣୁ ବାହାରକୁ ଇଂରାଜୀ କଣ ହବ? ଦେଇଛି ଇ, ଅନ୍, ଇନ୍, ଆଉଟ। ତେଣୁ କୋଉଟା ହବ? Out. Answer. Don't look out of the window. I prefer banana dash apple, to apple. ମୁଁ କଦଳୀ କି ପସନ୍ଦ କରୁଛି କାହା ଅପେକ୍ଷା? ନା ସେଉ ଅପେକ୍ଷା। ମତେ ସେଉ ବଦଳରେ କଦଳୀ ଦେଇଦେବା ଅପେକ୍ଷା। ତେଣୁ ଏଠି ଟୁ ବସିବ। ସେମିତି ଏଟା ହେଲା I, ତାପରେ third I. We come to school dash 10:30 AM. ମୁଁ ସ୍କୁଲକୁ 10:30ରେ ଆସେ। ମୁଁ ଆସେ 10:30ରେ। ସମୟ ପୂର୍ବରୁ ଆମେ ଆଟ୍ ବସେଇବା, ମନେ ରଖିବ। IV. Madhu is sitting dash the arm chair. ଏଇଠି ଗୋଟେ ବୁଝିବାର ଅଛି। ଆର୍ମ ଚେୟାର ଏଇଭଳିଆ ଚେୟାର। ଏଇ ଯୋଉ ଚେୟାରଟା ମୁଁ ଦେଖଉନି, ଯୋଉ ଚେୟାରରେ ମୁଁ ବସିଛି, ସେଇଟା ହେଲା ଆର୍ମ ଚେୟାର। ଆଉ ଯୋଉଟା ଚେୟାର, ଖାଲି ଚେୟାର ଦେଖୁଥିବ, ଯାହାର ହାତ ନଥିବ, ଦିଟା ଚେୟାର। ଯେତେବେଳେ ଆର୍ମ ଚେୟାର ଆସିବ, ସେଠି ଇନ୍ ବସିବ, ମନେ ରଖିବ। ଆର୍ମ ଚେୟାର ଆସିଲେ କଣ ବସିବ? ଇନ୍ ବସିବ। କିନ୍ତୁ ଯେତେବେଳେ ଖାଲି ଚେୟାର ଆସିବ, ଯାହାର ହାତ ନଥିବ, ବାହାଘର ଭୋଜି ଫୋଜିରେ ପଡୁଛି ସେଇ ଚେୟାର, ସେଟା କଣ ହବ? ଅନ୍ ଚେୟାର, ମନେ ରଖିଥିବ। ହେଲା, ତେଣୁ IV, then Madhu is sitting on, sorry, in arm chair. ଭି ରେ ଦେଲା କଣ ପ୍ରଶ୍ନ ଦେଲା? Madhu is sitting dash the chair. ଖାଲି ଚେୟାର ଦେଲେ ଏଠି ଅନ୍ ବସିବ। ବୁଝିହେଲା ନା ବୁଝିହେଲାନି? VI, Vivekananda was born, ମସିହା ପୂର୍ବରୁ ଇନ୍ ବସିବ, ମନେ ରଖିଥିବ। ଇନ୍ 1863। ଯେତିକି ସବୁ ଦେଖିବ, ଜନ୍ମ ପୂର୍ବରୁ ଇନ୍ ବସିଥିବ, ମସିହା ଯେତେବେଳେ ଦେଇଥିବ ନା। ସେମିତି VII, Shastriji was born, ସମୟ ଯୋଉଟା ତାରିଖ ପୂର୍ବରୁ କଣ ବସିବ ନା ଅନ୍। ମନେ ରଖିବ, ତାରିଖ ପୂର୍ବରୁ ଅନ୍, ମସିହା ପୂର୍ବରୁ ଇନ୍, ଆର୍ମ ଚେୟାର ପୂର୍ବରୁ ଇନ୍, ଖାଲି ଚେୟାର ପୂର୍ବରୁ ଅନ୍, ମନେ ରଖିବ। VIII, the books belong dash Mohan, to Mohan. କଣ ହବ? ଟୁ ମୋହନ। ହେଲା, ବୁଝିହେଲା ନା ବୁଝିହେଲାନି? ତାପରେ ହେଲା IX, divide the sweet dash Ananta and Ashok. ମନେ ରଖିବ, ଯେତେବେଳେ ଦି ଜଣଙ୍କ ଭିତରେ କୌଣସି ଜିନିଷକୁ ଭାଗ କରାଯାଏ, ସେଠି ବିଟୱିନ୍ ବସିବ। କଣ କହିଲି? ମନେ ରଖିବ, ଦି ଜଣଙ୍କ ଭିତରେ ଯେତେବେଳେ ହଉଥିବ, ସେଠି କଣ ବସିବ? ବିଟୱିନ୍। ତେଣୁ ଅଶୋକ ଆଉ ଅନନ୍ତ କେତେ ଜଣ? ଦି ଜଣ। ତେଣୁ କଣ ବସିବ? ବିଟୱିନ୍। ତାପରେ କହିଲା I will distribute this orange dash the girl. ମୁଁ ଏଇ ଝିଅ ପିଲାଙ୍କ ମଧ୍ୟରେ କଣ ବାଣ୍ଟି ଦେବି ନା କମଳା ଗୁଡିକୁ ବାଣ୍ଟି ଦିଅ। ସେଠି କଣ ବସିବ ନା ଏମଙ୍ଗ। ଯେତେବେଳେ ଅନେକ ଗୁଡିକ ମଧ୍ୟରେ ଗୋଟେ ଜିନିଷ ବଣ୍ଟାଯାଏ, ସେଠି କଣ ବସିବ ନା among, MAONG, among. ମନେ ରଖିବ। ବୁଝିହେଲା ନା ବୁଝିହେଲାନି? XI, the sun is dash our head. କହିଥିଲି ସୂର୍ଯ୍ୟ, ଚନ୍ଦ୍ର, ତାରା ଏଗୁଡିକ ଆମ ମୁଣ୍ଡର ଉପରେ ଅଛନ୍ତି। ସେଠି ଏଠି ଏବଭ ବସିବ ନା ଅନ୍ ବସିବ ନା ଓଭର ବସିବ? ଓଭର।
Over. ବୁଝିଗଲା? ତାପରେ X double I. The boy is swimming dash the canal, across the canal, across the canal. ବୁଝିହେଲା? ବୁଝିହେଲା ତ? ତାପରେ ସି ନମ୍ବର କରିବା, make sentence using these words. କିଛି ୱାର୍ଡସ୍ କୁ ନେଇକି କରିବା। ଇନଷ୍ଟିଡ ଅଫ, ଇନଷ୍ଟିଡ ଅଫ ଅର୍ଥାତ ବଦଳରେ, ହେଲା, ଗୋଟେ ବଦଳରେ କଣ ଲେଖିପାରିବା? The students should hard instead of playing always. ଖେଳିବା ବଦଳରେ ପିଲାମାନେ ଅଧିକ ପାଠ ପଢାରେ କଣ କରିବା ଦରକାର? ଖେଳିବା ବଦଳରେ ପାଠ ପଢାରେ ପରିଶ୍ରମ କରିବା ଉଚିତ। ଇନଷ୍ଟିଡ ଅଫ ମାନେ ବଦଳରେ, ମନେ ରଖିବ। The students should hard work hard instead of playing always. ଖେଳ ବଦଳରେ ପିଲାମାନେ playing always. ହେଲା। ସେଟ୍ ଅପ୍, ସେଟ୍ ଅପ୍ ମାନେ ଆରମ୍ଭ କରିବା, ମନେ ରଖିଥିବ। ସେଟ୍ ଅପ୍ ମାନେ କଣ? ଆରମ୍ଭ କରିବା। ତାହେଲେ ଆମେ ଲେଖିବା we set off for Puri after summer. We set off for Puri. ମୁଁ ପୁରୀ ପାଇଁ ସମର ପରେ ବା ଗ୍ରୀଷ୍ମ ଛୁଟି ପରେ ମୁଁ କଣ କରିବି? ପୁରୀ ଯାତ୍ରା କରିବା ପାଇଁ, ପୁରୀ ଯାତ୍ରା ଆରମ୍ଭ କରିବି। We set off for Puri, sorry, Puri after summer. Set out ଅର୍ଥାତ ପ୍ରସ୍ଥାନ କରିବା। ସେଟ୍ ଆଉଟ୍ ମାନେ କଣ? ପ୍ରସ୍ଥାନ କରିବା। They set out on their journey. They set out on their journey. On their journey. ତାପରେ put on ପିନ୍ଧିବା। I put on a new dress. A set up, set up, set up ମାନେ, ଓ ସରି, put on କରିଦେ, ଗୋଟେ ଏଟା ଲେଖି ଦଉଛି, ତାପରେ ସେଟା କରିବି। I put on a new dress on my birthday. On my birthday. ଠିକ ଅଛି। ସେଇପରି ଆଉ ଗୋଟେ ଅଛି ସେଟ୍ ଅପ୍ ଅର୍ଥାତ୍ ସ୍ଥାପିତ କରିବା, ହେଲା, ସ୍ଥାପିତ କରିବା, ସେଟ୍ ଅପ୍ ଅଛି। A bank loan helped. ଗୋଟିଏ ବ୍ୟାଙ୍କ ଲୋନ ଜଣକୁ ଦେଲେ ସେ ଗୋଟେ ବିଜନେସ କଣ କରିପାରିବ? ଆରମ୍ଭ କରିପାରିବ, ସ୍ଥାପନ କରିପାରିବ। A bank loan help him set up his business. Set up his business. ହେଲା, ସେଟ୍ ଅପ୍ his business, ମନେ ରହିଲା? ତାପରେ ପୁଟ୍ ଅଫ୍, ପୁଟ୍ ଅଫ୍ ସ୍ଥଗିତ ରଖିବା। The sudden noise put her, the sudden noise put off her game. Her game. ହେଲା।
ସେମାନଙ୍କ ଯୋଉ କୋଳାହଳ ହେଲା, ସେଇଥିରେ ସେ କଣ କଲେ? ତାଙ୍କର ଖେଳକୁ ସ୍ଥଗିତ ରଖିଦେଲେ। ତାପରେ ଗିଭ୍ ଅପ୍। ଗିଭ୍ ଅପ୍ ଛାଡ଼ିଦେବା। ଗିଭ୍ ଅପ୍ ଛାଡ଼ିଦେବା। The man gave up. The man gave up smoking. Gave up smoking. ସେ ଧୂମପାନ କରିବା ଛାଡ଼ି ଦେଇଛି। The man gave up smoking. Give away ଦାନ କରିବା ହେଲା, ଅନ୍ୟକୁ ଯୋଉଟା ଦେବା, ଗେଭ୍ ଆୱେ। ତାପରେ our headmaster gave away prize. Our headmaster gave away prize. Sorry, prize ହବ, ଏସ୍ ଲାଗିବ। ପ୍ରାଇଜ ସମସ୍ତଙ୍କୁ ଦଉଥିଲେ ନା। ତାପରେ କ୍ୟାରି ଅନ୍। କ୍ୟାରି ଅନ୍ ମାନେ କଣ? ଆଗକୁ ବଢିବା, ଉତ୍ସାହିତ। କ୍ୟାରି ଅନ୍, କ୍ୟାରି ଅନ୍, ଆଗକୁ ଚାଲ, ଆଗକୁ ଚାଲ, ବଢି ଚାଲ, ଉତ୍ସାହ କରିବା ଯୋଉଟାରେ। କ୍ୟାରି ଅନ୍ your work, ତୁମ କାମରେ ଆଗକୁ ବଢି ଚାଲ। Carry on your work, your work ଅର୍ଥାତ୍ ତୁମ କାମରେ ଆଗକୁ ବଢି ଚାଲ। କ୍ୟାରି ଆଉଟ୍ ବାହାରକୁ ବାହାର କରିଦେବା ହେଲା। I carried out